ମା।
ਗੱਲਾਂ ਚਾਰ ਤੇ ਬੰਦੇ ਦੋ ਨੇ, ਬੈਠੇ ਯਾਰ।
ଭାଉଜ, କଣ ହେଲା? କାହିଁକି ଗଳା ଫଟେଇ ଡାକୁଛ?
ਫੋਨ ਨੇ।
ୱାଉ ଭାଉଜ, ଭଲ ଆଉ ମୋବାଇଲ ବହୁତ ଧ୍ୟାନ ଦଉଛ, ନିଜ କପଡ଼ା ନିଜେ ସଫା କରିପାରୁନୁ। ମାଇ ଫୁଟ, ଏମିତି ନୀଚ କାମ କରିବାର ଅଭ୍ୟାସ ନାହିଁ ମୋର। ହେଲେ ଏଇଟା ଶାଶୁଘର, ଏଠାରେ କେହି ଚାକର ଚାକରାଣୀ ନାହାନ୍ତି। ନିଜ କାମ ନିଜେ ହିଁ କରିବାକୁ ପଡିବ। ମୁଁ ଜାଣିଛି ତୁମ ଘରେ ବହୁତ ଚାକର ଚାକରାଣୀ ଅଛନ୍ତି, ସେମାନେ ସବୁ କାମ କରୁଥିବେ। ଏକ୍ସକ୍ୟୁଜ ମି, ତୁମେ କିଏ ମତେ କାମ ବିଷୟରେ ବୁଝେଇଲା ବାଲା? ତ ଶୁଣ, ତୁମ ପରି ଭାଉଜଙ୍କୁ ସୁଧାରିବାର ଅଧିକାରରେ କହୁଛି। ମୁଁ କଣ କହିଲି? କପଡ଼ା ଧୋଇବାକୁ ପଡିବ, ଘର କାମ କରିବାକୁ ପଡିବ, ମାନେ ପଡିବ। କରିବିନି, କରିବିନି, କରିବିନି। ତୁମେ ଯାଅ ତୁମ ଶାଶୁ ଘର।
ਭੰਨੇ ਲੱਕ ਨੇ।
ଚିନୁ, ମୋ ଘର ମୁଁ ଦେଖିନେବି। ପ୍ଲିଜ ଝିଅ, ତୁ ଏ ଘରୁ ଚାଲିଯା। ମା, ତୁମର ଏହି ଗୁଣ ପାଇଁ ତୁମର ଆଜି ଏଇ ଅବସ୍ଥା। ମୁଁ ଚାଲିଲି ମୋ ଶାଶୁ ଘରକୁ।